ଭିଜୁଛି ଓଡ଼ିଶା, ଭିଜିବ ପାର୍ବଣ। ଆସୁଛି ପଛକୁ ପଛ ଦୁଇଟି ଲଘୁଚାପ। ଉତ୍ତର ଆଣ୍ଡାମାନ ଓ ସଂଲଗ୍ନବର୍ତ୍ତୀ ମ୍ୟାଁମାର ଉପକୂଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ସେହିପରି ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ 25 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ସଂଲଗ୍ନବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। 27 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ 7 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ ପଛକୁ ପଛ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଲଘୁଚାପ, ଆଜି ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି ଏବଂ 25 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ୟାର ପ୍ରଭାବ କିଭଳି ଭାବରେ ରାଜ୍ୟ ଉପରେ ପଡ଼ିବ ଡକ୍ଟର ମିଶ୍ର?
ଦେଖନ୍ତୁ, ଏବେ ଯୋଉ ଆମର ଗୋଟେ ଲଘୁଚାପ ସୃଷ୍ଟି ହୋଇଯାଇଛି, ସେଇଟାର ପ୍ରଭାବ ଆମେ ଯଦି ଦେଖିବା, ଏଇଟା ମୋଷ୍ଟଲି ଆମର ନର୍ଥ ଓଡ଼ିଶା ଉପରେ ଟିକେ ପଡିବାର ସମ୍ଭାବନା। ତା ଦେହରେ ଯୋଉ ରେନଫଲଟା ହବ, ନର୍ଥ ଓଡ଼ିଶାରେ ଟିକେ ଅଧିକା ହବାର ସମ୍ଭାବନା ଅଛି। ଏବେ ଯୋଉ ଲଘୁଚାପଟା ଫର୍ମେସନ ହେଇଯାଇଛି, ସେଇଟା ଏବେ ଆକ୍ଟିଭ ଅଛି ଆଉ ଏଇଟା କଣ୍ଟିନ୍ୟୁ କରିବ। ଆମର ଯଦି ଆମେ ଦେଖିବା, ୟାର ଇଫେକ୍ଟଟା 24, 25 ଯାଏଁ କଣ୍ଟିନ୍ୟୁ କରିବ ଏବଂ ତାପରେ ଆଉ ଗୋଟେ ଲଘୁଚାପ ଯୋଉଟା ଆସୁଛି, ଯୋଉଟାର କି ଆମେ କହିପାରିବା ଯେ ସେଇଟା ଲଘୁଚାପ ଫର୍ମେସନ ହବ ଆରାଉଣ୍ଡ 25th ଆଡକୁ ସେ ଲଘୁଚାପଟା ଫର୍ମେସନ ହବ ଏବଂ ତାପରେ ସେଇଟା ଏକ ଅବପାତ କି ଗଭୀର ଅବପାତରେ ମଧ୍ୟ ପରିଣତ ହୋଇପାରେ। ସେଇଥିରୁ ଆମର ମୋଷ୍ଟଲି ସେଇଟା ହଉଛି ଆମର ପୁରା ଓଡିଶାକୁ ସେଇଟାର ଇଫେକ୍ଟ ରହିବ। କିନ୍ତୁ ସେ ଯଦି ଦେଖିବା ଆମେ, ମୋଷ୍ଟଲି ସେଇଟା 27 ଆଡକୁ ସିଏ କ୍ରସ୍ କରିବ, ଆମର ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ରପ୍ରଦେଶ ଦେଇକି କ୍ରସ୍ କରିବାରୁ ସେଇ ରିଜନ ଉପରେ ଟିକେ ଅଧିକା ପ୍ରଭାବ ପଡିବାର ସମ୍ଭାବନା ଅଛି।
ଡକ୍ଟର ମିଶ୍ର, ଇଏ ଯେମିତି ଆପଣ କହିଲେ ଯେ ଏଇ ଲଘୁଚାପର ପ୍ରଭାବ ନର୍ଥ ଓଡ଼ିଶାରେ ବିଶେଷ ଭାବରେ ପଡ଼ିବ, ଆଗାମୀ 25 ତାରିଖ ବେଳକୁ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାର ପ୍ରଭାବ, ମାତ୍ରାଧିକ ପ୍ରଭାବ କେଉଁ ଅଞ୍ଚଳରେ ପଡ଼ିବ ଏବଂ ଏଥର ପୂଜା ମାହୋଲ, ପୂଜା ବଜାର ପୁରା ଧୋଇଯିବ କି ଡକ୍ଟର ମିଶ୍ର?
ଦେଖନ୍ତୁ, ଆମର ଏବେ ଯୋଉ ଏଇଟା ଯୋଉ ଅଛି, ତାର ମୋଷ୍ଟଲି ରେନଫଲ ସବୁ ଜାଗାରେ ପ୍ରଭାବ ପଡିବ, କିନ୍ତୁ ମୋଷ୍ଟଲି ତାର ଯୋଉ ରେନଫଲ ଆଉ heavy to very heavy rainfall ଯୋଉ ଅଛି, ସେଇଟା ହଉଛି ନର୍ଥ ଉପରେ, ନର୍ଥ ଡିଷ୍ଟ୍ରିକ୍ଟ ଉପରେ ପଡିବାର ସମ୍ଭାବନା ଅଛି। ସେମିତି ଯଦି ଆମେ ଦେଖିବା, ଆମର ଯୋଉ ସେକେଣ୍ଡ ଯୋଉ ଲଘୁଚାପଟା ଅଛି, ଯୋଉଟା 25ରେ ଫର୍ମେସନ ହବ, ଅବପାତର ରୂପ ମଧ୍ୟ ନେଇପାରେ। ସେଇଟା ହଉଛି ଆମର ଯୋଉ ସେଇଟା କ୍ରସ୍ କରିବ ଆମର ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ରପ୍ରଦେଶ କ୍ରସ୍ କରିବ। ତ ସେଇ ରିଜନ ଯୋଉ ସାଉଥ ଓଡ଼ିଶା ଉପରେ ଟିକେ ଅଧିକା ପ୍ରଭାବ ପଡିବାର ସମ୍ଭାବନା ଅଛି। ଆପେକ୍ଷିକ ପ୍ରଭାବଟା ଟିକେ ଅଧିକା ରହିବ ସାଉଥ ଓଡ଼ିଶା ଉପରେ। ଏବେ ତା ଛଡା ଆମର ଯୋଉ କହୁଛନ୍ତି ଯେ ଆମର ଏଥରକ ପୂଜା ଯୋଉ ମାନେ ମୋଷ୍ଟଲି ଆଫେକ୍ଟେଡ ହବ, ଏଇ ଯୋଉ ଦିଟା ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଯୋଗୁ ପୂଜାଟା ଆଫେକ୍ଟେଡ ହବ। ଏବେ ଯଦି ଆମେ କହିବା, ଏବେ ସପ୍ତାହେ ଆମର ବର୍ଷା ଲାଗି ରହିବାର ସମ୍ଭାବନା ଅଛି। ଭଲ ବର୍ଷା ମିଳିବ ଏବଂ କିଛି କିଛି ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ହେଇପାରେ।
ଅର୍ଥାତ୍ ପୁରା ରାଜ୍ୟ ଉପରେ ବର୍ଷାର ବିସ୍ତୃତି ରହିବ ଏବଂ କିଛି କିଛି ସ୍ଥାନରେ ମାତ୍ରାଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।